ବ୍ରହ୍ମପୁର ପୂର୍ବ ସୈନିକ ସଂଗଠନ ପକ୍ଷରୁ କାରଗିଲ ବିଜୟ ଦିବସ ଶହୀଦ ଶ୍ରୀନିବାସ ପାତ୍ରଙ୍କ ଜନ୍ମସ୍ଥାନ ଜଗଦଲପୁରଠାରେ ପାଳିତ ହୋଇଛି। ପୂର୍ବ ସୈନିକ ସଂଗଠନ ଏକ ବାଇକ୍ ର୍ୟାଲି ଲୋଚାପୋଟା ଧୋବାନାଳ ନିକଟରୁ ବାହାରି ଜଗଦଲପୁରରେ ପହଞ୍ଚି ଶହୀଦ ଏ ଶ୍ରୀନିବାସ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଗଞ୍ଜାମରେ ସୈନିକ ସ୍କୁଲ ପ୍ରତିଷ୍ଠା ସହ ପୂର୍ବ ସୈନିକ ସଂଗଠନ ନିମନ୍ତେ ଏକ ଗୃହ ସ୍ଥାପନ ପାଇଁ ସରକାରଙ୍କଠାରେ ଅନୁରୋଧ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂଗଠନ ସଭାପତି କାଳୁଚରଣ ପ୍ରଧାନ, ଉପସଭାପତି ନିକୁଞ୍ଜ ବିହାରୀ ପ୍ରଧାନ, ସମ୍ପାଦକ ଅଭୟଚରଣ ପାତ୍ର ସମେତ ସଂଗଠନ ସଦସ୍ୟ ଶିବଶଙ୍କର ମାଝୀ, ଭାଗୀରଥୀ ପ୍ରଧାନ ସମେତ ଗଞ୍ଜାମ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ଭୂତପୂର୍ବ ସୈନିକ ଉପସ୍ଥିତ ରହି ଶହୀଦ ଶ୍ରୀନିବାସ ପାତ୍ରଙ୍କ ସ୍ମୃତିଚାରଣା କରିଥିଲେ।
ଆଜି ଆମର କାରଗିଲ ବିଜୟ ଦିବସ ପାଳନ କରିବା ପାଇଁ ଆମେ ଏଇ ଗାଁକୁ ଆମର ଶହୀଦ ଶ୍ରୀନିବାସ ପାତ୍ରଙ୍କ ଷ୍ଟାଚ୍ୟୁରେ ପୁଷ୍ପାର୍ପଣ କଲୁ। କାରଗିଲ ବିଜୟ ଦିବସ ପାଇଁ ଆମ ସାଙ୍ଗରେ ପାକିସ୍ତାନ ଗୋଟିଏ ଛୋଟ ଦେଶ, ଯେଉଁଟାକି ବିଲକୁଲ ଉତ୍ତରପ୍ରଦେଶ କି ବରାବର, ସେଇ ଦେଶ ଆମ ଦେଶ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ବନିଯାଇଛି। ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଆମର ବର୍ଡ଼ରରେ ଯେଉଁ ସୈନିକମାନେ କାମ କରୁଛନ୍ତି, ସେଇଟା ଏକ୍ସଟ୍ରା ଅର୍ଡ଼ିନାରୀ ଆଣ୍ଡ ଏକ୍ଜାମ୍ପଲାରୀ। ଆପଣମାନେ ସିଭିଲିଆନ ମାନଙ୍କୁ ଆମେ ଏଇ ବାର୍ତ୍ତା ଦେବାକୁ ଚାହିଁବୁ ଯେ ସମସ୍ତେ ଫୌଜି ଲୋକ, ଏକ୍ସ ସର୍ଭିସମ୍ୟାନ୍ ଯିଏ ବି ଅଛନ୍ତି, ସେମାନଙ୍କୁ ଇଜ୍ଜତ ଦିଅନ୍ତୁ। ସେମାନଙ୍କ ଯୋଗୁଁ ହିଁ ଦେଶ ଆଜି ରକ୍ଷା ହେଇଛି। ଦେଶ ରକ୍ଷା କେବଳ ଖାଲି ସେମିତିରେ ହେଇଯାଏନି। ପବ୍ଲିକ ଗଭର୍ଣ୍ଣମେଣ୍ଟ ସେଇଥିରେ ପ୍ରଶାସନ କିଛି କରିପାରିନି। କେବଳ ଇଣ୍ଡିଆନ୍ ଡିଫେନ୍ସ ସର୍ଭିସ୍, ଯେଉଁଟା ଇନକ୍ଲୁଡ଼ ଆର୍ମି, ନେଭି, ଏୟାରଫୋର୍ସ, ତିନୋଟି ଯାକ ସଂଗଠନ ମିଳିତ ଭାବରେ କମ୍ବାଇନ୍ ଅପରେସନ୍ କରି ଭାରତକୁ ବହୁତ ଥର 1948ରୁ ଟିଲ୍ ନାଉ, ମାନେ ଚାରି ଚାରି ଟାଇମ୍ ପାକିସ୍ତାନ ଯୁଦ୍ଧ କରିଛି ଆମ ସାଙ୍ଗରେ, କିନ୍ତୁ ମୁଁ କି ଖାନି ପଡ଼ିଛି। କାହିଁକି ସେମାନେ ଆମ ସହିତ କେବେ ହେଲେ ଚ୍ୟାଲେଞ୍ଜ କରିପାରିବେ ନାହିଁ।
ପାକିସ୍ତାନ ଭଳି ଗୋଟେ ଦେଶ, ଯିଏ ଆମର ପଡ଼ୋଶୀ ଦେଶ, ଅତି ଘୃଣ୍ୟ ମାନର କାମ ସବୁବେଳେ କରିଥାଏ। ସବୁବେଳେ ତା ଭିତରେ ଆମ ଭିତରେ ଗୋଟେ ଯୁଦ୍ଧ ଲାଗି ରହିଥାଏ। 1948 ମସିହା ପରଠୁ ଆପଣମାନେ ପ୍ରତ୍ୟେକ ସମୟରେ ଦେଖିଛନ୍ତି। ସେ 1971 ମସିହା କାରଗିଲ ଯୁଦ୍ଧ ପରେ ମଧ୍ୟ 1972 ମସିହାରେ ଆପଣମାନେ ସମସ୍ତେ ଜାଣନ୍ତି ସିମଲା ସମଝୋତା ହେଇଥିଲା, ଯେଉଁଥିପାଇଁ କି ଦେଶର ବର୍ଡ଼ର ଯିଏ ଯାହା ଦେଶର ବର୍ଡ଼ର ସୁରକ୍ଷା କରିବେ। କିନ୍ତୁ 1999 ମସିହାରେ ମାନେ ଇଏ ଯେଉଁଟା ଆମର ସମଝୋତାକୁ ନ ମାନି ସେ ଭାରତର ଭିତରେ ପଶିଥିଲା। ଆମର କାରଗିଲର ଯେଉଁଟା ଉତ୍ତର ପ୍ରାନ୍ତ ସିଙ୍ଗୋ, ଟାଇଗର ହିଲ୍ସ, ବଟାଲିକ ସେକ୍ଟର, ସେ ଏରିଆରେ ପଶି ସେ ଏରିଆକୁ ସେ ତାର ବଙ୍କର ବନେଇକି ଆତ୍ମସାତ କରିବାକୁ ଚେଷ୍ଟା କରୁଥିଲା, ତା ଅଣ୍ଡରରେ ନେବାକୁ ଚେଷ୍ଟା କରୁଥିଲା। ଆମର ସୈନିକମାନେ ଜାଣିପାରିବା ପରେ, ଭାରତୀୟ ସେନା ଜାଣିବା ପରେ ତାର ଯୁଦ୍ଧ ଆରମ୍ଭ ହୋଇଥିଲା, ଯେଉଁଟା ଆମେ କାରଗିଲ ଅପରେସନ୍ କହୁ। ସେଥିରେ ଆମର 700 800 ସୈନିକ ମଧ୍ୟ ଶହୀଦ ହେଇଥିଲେ। ତ ସାରା ଭାରତର ସୈନିକମାନଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରତିବର୍ଷ 26 ଜୁଲାଇ ଦିନ ଆମେ କାରଗିଲ ଦିବସ ପାଳନ କରୁ। ଓ ଆଜି ମଧ୍ୟ ଆମ ଅଞ୍ଚଳର ବୀର ଶହୀଦ ଶ୍ରୀ ଶ୍ରୀନିବାସ ପାତ୍ର ଭାଇଙ୍କୁ ଆଜି ଆମେ ଏଠି ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକତ୍ରିତ ହୋଇଅଛୁ।
ଚିତ୍ରସନ ବାରିକ, ମୁଁ ଜଣେ କାରଗିଲ ଫାଇଟର। ଆପଣ ଦେଖୁଥିବେ, ଇଏ ପାକିସ୍ତାନ ଗୁଳିରେ ମୋର ତିନିଟା ଆଙ୍ଗୁଳି ନାହିଁ। ମୁଁ LOC ବର୍ଡ଼ରରେ ଲାଇନ୍ ଅଫ୍ କାରଗିଲରେ ଥିଲି ବୋଲେ। ଆଉ ମୋର ସବୁବେଳେ ସ୍ୱପ୍ନ ଥିଲା, ମୁଁ ଦେଶ ପାଇଁ ମୁଁ କିଛି କରିବି ଆଉ ଦରକାର ପଡ଼ିଲେ ଦେଶ ପାଇଁ ମୁଁ ଶହୀଦ ହେଇଯିବି ବୋଲି ମୋର ତମନ୍ନା ଥିଲା, ବହୁତ ଇଏ ଥିଲା। ମୋତେ ଗୁଳି ଲାଗିଲା, ମୁଁ ଭାବିଲି ଶହୀଦ ହେଇଯିବି, କିନ୍ତୁ ସେ ଭଗବାନଙ୍କର ସେ ଆଶୀର୍ବାଦ ଥିଲା ଯେ ମୁଁ ପୁଣି ଦ୍ୱିତୀୟ ଥର ସେକେଣ୍ଡ ଲାଇଫ୍ ବଞ୍ଚିକିରି ମୁଁ ଆସିଛି ଆଉ ଆର୍ମିରେ 20 ବର୍ଷ ସର୍ଭିସ୍ କରି ଆସିଛି ବୋଲେ। ଆପଣ ଦେଖନ୍ତୁ, ଇଏ ମେଡ଼ାଲ ମୋର ହେଉଛି ରାଷ୍ଟ୍ରପତି ପୁରସ୍କାର, ମୋର ମେଡ଼ାଲ ମିଳିଛି ବୁଝିଲେ। ଆଉ ମୁଁ ଏତିକି କହିବି, ଯେତେ ପର୍ଯ୍ୟନ୍ତ ମୁଁ ଯେଉଁଠି ପ୍ରତି ମୁମେଣ୍ଟ ଯେଉଁଠି ସଭା ସମିତି ହୁଏ, ମୋତେ ବହୁତ ସ୍କୁଲ କଲେଜ ପିଲାମାନେ ଡାକନ୍ତି, ମୁଁ ସେଇଠିକି ଯାଏ, ସେମାନଙ୍କୁ ଏନକରେଜ୍ କରେ ଆଉ ବହୁତ ପିଲାମାନେ ସେମାନେ ବହୁତ ଖୁସି ହୁଅନ୍ତି। ମୁଁ ଏତିକି ଚାହେଁ ସମସ୍ତେ, ସବୁଠୁ ବଡ଼ ହେଉଛି ରାଷ୍ଟ୍ରପ୍ରେମ, ଦେଶ ପ୍ରେମ। ଦେଶ ପ୍ରେମ ଯଦି ଗୋଟେ ରୋଗ ହୁଏ, ମୁଁ ଚାହିଁବି ଏ ରୋଗ ସାରା ଭାରତରେ ମହାମାରୀ ବନିଯାଉ। ଆଉ ମୁଁ ଏତିକି ଚାହିଁବି, ଆଜିର କାରଗିଲ ବିଜୟ ଦିବସରେ ଯେଉଁ ଆମ ଅଞ୍ଚଳର, ଆମ ଜିଲ୍ଲାର, ଆମ ରାଜ୍ୟର ଯେଉଁ ଶ୍ରୀନିବାସ ପାତ୍ର ଭାଇ ଆମ ଅଛନ୍ତି, ଏ ଗାଁର ନାମକୁ ଆଜି ସାରା ଭାରତ ଟେକ ରଖିଛନ୍ତି। ଏ ଗାଁ ଧନ୍ୟ, ଏ ଗାଁର ଲୋକମାନେ ଧନ୍ୟ। ଆଉ ସେଇ ଯେଉଁ ଦେଶପ୍ରେମକୁ ସବୁଦିନ ପାଇଁ ବଜାୟ ରଖିଥିବେ, ମୁଁ ସମସ୍ତଙ୍କୁ ଏତିକି ପ୍ରାର୍ଥନା କରିବି। ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ
କାରଗିଲ ବିଜୟ ଦିବସ ଆଜି ପାଳନ କରିବାକୁ ଯାଉଛୁ, ଯେଉଁଟାକି ଆମ ଗଞ୍ଜାମ ମାଟିର ସୁପୁତ୍ର ଶହୀଦ ଶ୍ରୀନିବାସ ପାତ୍ର ତାଙ୍କର ସର୍ବୋଚ୍ଚ ବଳିଦାନ ଦେଇଥିଲେ କାରଗିଲ ୱାରରେ। ସେ ଦେହାନ୍ତ ହୋଇଥିଲା ତାଙ୍କର। ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଆଜିକି 27 ବର୍ଷ ହେଲେ ସୁଦ୍ଧା, 27 ବର୍ଷ ତମ ଆମେ ଜୟନ୍ତୀ ପାଳନ, ମାନେ ସେଠି ଆମେ ତିରୋଧାନ ଦିବସ ଶ୍ରଦ୍ଧାଞ୍ଜଳି ପୂର୍ବକ ଦେବାକୁ ଚାହୁଁଛୁ।
ଏଇଥିପାଇଁ ଆମର ଭେଟରେନ୍ସ ଭାଇମାନେ ବହୁତ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମର ପୁରା ଟିମ୍କୁ, ଯେଉଁମାନେ ବହୁତ ଷ୍ଟାର୍ଟିଂରୁ ଭଲ ଭଲ କୋଅପରେଟ୍ କରି ଆସିଛନ୍ତି ଆମକୁ। ଆଉ ଆମେ ଚାହୁଁଛୁ ଆମର ଗୋଟେ ଗଞ୍ଜାମର ସୁପୁତ୍ର ଭାଇ, ବୀର ପୁତ୍ର ବୋଲିକିରି ଆମେ ପ୍ରାଉଡ଼ କରୁଛୁ। ସେଇଥିପାଇଁ ଆମକୁ ବହୁତ ବହୁତ ଖୁସି ଲାଗୁଛି। ଜୟ ଶକ୍ତିନଗର ଫାଷ୍ଟ ଲାଇନ୍ ପେଟ୍ରୋଲ ପମ୍ପରୁ ଆମେ ବାହାରିକିରି ନିମଖଣ୍ଡି ଭାୟା ହେଇକିରି, ନିମଖଣ୍ଡି ଭାୟାରୁ ଲେଫ୍ଟ ଟର୍ନ କରିକିରି ଶହୀଦ ଶ୍ରୀନିବାସ ପାତ୍ର ବାବୁଙ୍କର ଷ୍ଟାଚ୍ୟୁ, ଯେଉଁଟାକି ଜଗଦଳପୁର ବନ୍ଧ ପାଖରେ ଅଛି, ସେଇଠି ଆମେ ପହଞ୍ଚିବୁ। ସେଇଠି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ।
ଶ୍ରୀନିବାସ ପାତ୍ର ସହ ନିଜେ ସାଥିରେ ଥିଲି। ତାକୁ ଯେତେବେଳେ ଇଏ ଆଘାତ ହେଲା, ତାକୁ ନିଜେ ପିଠିରେ ମୁଁ ବୋହିକି ଧରିକି ତଳକୁ ଆସିଛି। ସେ ଜୁଲାଇ 24, ଜୁଲାଇ 4 ଦିନ 12ଟା 30 ମିନିଟ୍ରେ ତାକୁ ଆକ୍ସିଡେଣ୍ଟ ହେଇଥିଲା। ସେଇ ଆକ୍ସିଡେଣ୍ଟରେ ଆମେମାନେ ଆମ ବାରମାହାରର ଆମେ ତାକୁ ନେଇକି ଆସିଥିଲୁ। ମୁଁ ଆଉ ଜଣେ ଅଲିକ ମଣ୍ଡଳ ବୋଲି ଯେଉଁ ବଙ୍ଗାଳୀ ପିଲା, ଆମେ ଦୁଇ ଜଣ ତାକୁ ଟେକିକି ନେଇ ଆସିଥିଲୁ। ଯେତେବେଳେ ତାକୁ MI room ଭିତରକୁ ପଶାଗଲା, ସେତେବେଳେ ଡକ୍ଟର ତାକୁ ମୃତ ଘୋଷଣା କଲେ। ଆଉ ସିଏ ଫେବୃଆରୀ 17 ତାରିଖରେ ବାହା ହେଇଥିଲା। ଫେବୃଆରୀ 23 ତାରିଖରେ ତାର ପ୍ରମୋସନ୍ କ୍ୟାଡର ପାଇଁ ବୋଲି ସେ ଚାଲି ଯାଇଥିଲା। ଫେବୃଆରୀ 23 ହୋଲି ଥିଲା ସେଇ ସମୟରେ। ମୁଁ ତାକୁ ଷ୍ଟେସନ୍ ମଧ୍ୟ ଆସିଥିଲି। ମୋର ବାହାଘର ଥିଲା ଫେବୃଆରୀ 9, ତା ଫେବୃଆରୀ 17। ବାସନ୍ତୀ ପାତ୍ରକୁ ସେ ବାହା ହେଇଥିଲା, ଯେ ଗୋଲିନର। ଆଉ ଆମେ ଦୁଇ ଜଣ ସାଥିରେ ଥିଲୁ। ପ୍ରାୟ 9 ବର୍ଷ ସାଥିରେ କାମ ଆମେ କରୁଛୁ। ଆମେ ବାରମାର IT ସେକ୍ସନର ଆମେ ଦୁଇ ଜଣ ସଦସ୍ୟ ଥିଲୁ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।